ଅପରାଜିତା ଧର୍ମେନ୍ଦ୍ରଙ୍କ ମଧ୍ୟରେ ଚାଲେ ଶୀତଳ ଯୁଦ୍ଧ। ଉଭୟଙ୍କର ଭିନ୍ନ ଭିନ୍ନ ଗୋଷ୍ଠୀ ଅଛି। ଅପରାଜିତାଙ୍କର ଲୋକପ୍ରିୟତାକୁ କୁଆଡ଼େ ହଜମ କରିପାରନ୍ତି ନାହିଁ ଧର୍ମେନ୍ଦ୍ର। ରାଜ୍ୟ ନେତାଙ୍କ ପାଖରେ ଧର୍ମେନ୍ଦ୍ରଙ୍କର ଗ୍ରହଣୀୟତାକୁ ଅପରାଜିତା ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ଏମିତି ଅନେକ କଥା ଉଭୟ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ନାଁରେ ଶୁଣିବାକୁ ମିଳେ। କିନ୍ତୁ ଏହା ଅପପ୍ରଚାର କି? କାହିଁକି ନା ଦୁହିଁଙ୍କୁ ଆଜି ଏକାଠି ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦୁହେଁ ଏକଜୁଟ ହୋଇଛନ୍ତି। ମୋ ଦେଶ ମୋ ମାଟି ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକତ୍ର ହୋଇ ଚାଲିଥିଲେ। ଏମିତିକି କଳସ ଯାତ୍ରାର କାର୍ଯ୍ୟକ୍ରମରେ ଦୁହେଁ ପାଖାପାଖି ବସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦୁହେଁ କେବଳ ତାଙ୍କର ଏକତା ଦେଖାଇନଥିଲେ, ବରଂ ବିଜେପିର ଶକ୍ତି ଦେଖାଇଥିଲେ। ଦୀର୍ଘ ଦିନ ପରେ ଧର୍ମେନ୍ଦ୍ର ଅପରାଜିତାଙ୍କର ଏକତ୍ର ହେବା ଆଗାମୀ ନିର୍ବାଚନରେ ଦଳକୁ ଶକ୍ତି ଦେବ ବୋଲି ନେତା ଓ କର୍ମୀଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଲାଣି। ଦୁଇ ଜଣ ମିଶିଗଲେ ବିଜେଡି ଗଡ଼ ଭାଙ୍ଗିବାକୁ ବେଶୀ ସମୟ ଲାଗିବ ନାହିଁ। କିନ୍ତୁ ଉଭୟଙ୍କ ଭିତରେ ପତିଆରା ଲଢ଼େଇ ଚାଲିଥିବା ଅନେକ ସମୟରେ ଚର୍ଚ୍ଚା ହୁଏ ଏବଂ ରାଜ୍ୟରେ ଦୁହେଁ ଭିନ୍ନ ଆଭିମୁଖ୍ୟ ମଧ୍ୟ ଆପଣାନ୍ତି। ଧର୍ମେନ୍ଦ୍ରଙ୍କ କଥା ଯଦି କହିବା, ଅନେକ ସମୟରେ ନବୀନଙ୍କୁ ପ୍ରଶଂସା କରି ଚର୍ଚ୍ଚାରେ ଥାନ୍ତି। ଅବଶ୍ୟ କେତେବେଳେ କେମିତି ମୌକା ପାଇଲେ ପ୍ରଭାବୀ ପିନ୍ଟେ ମାରିଦିଅନ୍ତି। କିନ୍ତୁ ଅପରପଟେ ଅପରାଜିତା ରାଜ୍ୟ ସରକାରଙ୍କୁ ସବୁବେଳେ ଘନ ଘନ ମିସାଇଲ ମାଡ଼ କରିବା ଭଳି ଟାର୍ଗେଟ କରନ୍ତି। ତା ଛଡ଼ା ଧର୍ମେନ୍ଦ୍ରଙ୍କ ଅନୁଗତ ରାଜ୍ୟ ସଂଗଠନ ଦାୟିତ୍ୱରେ ଥିବାବେଳେ ଅପରାଜିତା ରାଜ୍ୟ କାର୍ଯ୍ୟାଳୟକୁ ଯାଉନଥିଲେ, ନିଜ କାର୍ଯ୍ୟାଳୟରେ ବସି ବୈଠକ କରୁଥିଲେ। ଉଭୟଙ୍କର ଏହି ଆଭିମୁଖ୍ୟ ହିଁ ଦୁହିଁଙ୍କୁ ଭିନ୍ନ ଗୋଷ୍ଠୀର ଦର୍ଶାଇଥିଲା, ଯାହାକୁ ନେଇ ନେତା ଓ କର୍ମୀ ବି ଭାଗ ଭାଗ ହୋଇଯାଇଥିଲେ। କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ କର୍ମୀ ଓ ସମର୍ଥକ ଦ୍ୱନ୍ଦ୍ୱରେ ରହିଲେ ଦଳର କ୍ଷତି ହେବ। ତେଣୁ ଧର୍ମେନ୍ଦ୍ର ଅପରାଜିତା ଏହାକୁ ବୁଝିପାରି ଏକତା ଦେଖାଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ଏହା ଏକତା ନା ବାଧ୍ୟବାଧକତା, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।